ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 26 ତାରିଖ ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆୟକର ବିଭାଗ ତରଫରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ 31 ଜୁଲାଇ ନିର୍ଦ୍ଧାରିତ କରାଯାଇଅଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଥିବା ଆକଳନ ଅନୁସାରେ 23 ଜୁଲାଇ ସୁଦ୍ଧା 4 କୋଟିରୁ ଅଧିକ ଲୋକ ITR file କରିଦେଇଥିବା ସୂଚନା ଆସିଅଛି। ଯେଉଁମାନେ କରିନାହାନ୍ତି ଫାଇଲ୍ ଦାଖଲ କରିବେ, 31 ଜୁଲାଇ ଲାଷ୍ଟ ଡେଟ୍ ରହିଅଛି। ପରବର୍ତ୍ତୀ ଖବର, ମେ 19 ତାରିଖରୁ 2000 ଟଙ୍କିଆ ନୋଟ ପ୍ରଚଳନ ବନ୍ଦ କରିବା ପାଇଁ ଘୋଷଣା କରାଯାଇଅଛି। ତେଣୁ ଏହାକୁ ବ୍ୟାଙ୍କରେ ଜମା କରିବା ସହିତ ବଦଳାଇବା ପାଇଁ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟସୀମା ଦେଇଅଛନ୍ତି କେନ୍ଦ୍ର ସରକାର, ସୂଚନା ଆସିଅଛି। ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ସେମାନେ ବ୍ୟାଙ୍କରେ ସେପ୍ଟେମ୍ବର 30 ଭିତରେ ଚେଞ୍ଜ କରିପାରିବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ ଅନୁରୋଧ କ୍ରମେ ଜୁଲାଇ 26 ଆଜି ବୁଧବାର ଦିନ କଟକସ୍ଥିତ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି କଟକ ରାଜସ୍ୱ ବିଭାଗ କମିଶନର ଘୋଷଣା କରିଅଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ କଟକସ୍ଥିତ ବୋର୍ଡ ଅଫ୍ ରେଭିନ୍ୟୁରେ ଅବସ୍ଥିତ ସମସ୍ତ କାର୍ଯ୍ୟାଳୟ, RDC, ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର, PDDRDO, ପରିବହନ କାର୍ଯ୍ୟାଳୟ, ଜିଲ୍ଲା ଅବକାରୀ କାର୍ଯ୍ୟାଳୟ, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କମିଶନରଙ୍କ କାର୍ଯ୍ୟାଳୟ ବନ୍ଦ ରହିବ। ସେହିପରି ଅନେକ କାର୍ଯ୍ୟାଳୟ ବନ୍ଦ ରହିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, IRCTCରେ ପୁଣି ଆରମ୍ଭ ହେଲା ଟିକେଟ୍ ବୁକିଂ। ମଙ୍ଗଳବାର ସକାଳୁ ଥିଲା ବନ୍ଦ, ଯାତ୍ରୀ ଆଶ୍ୱସ୍ତି। ଟ୍ରେନରେ ରିଜର୍ଭେସନ କରିବା ପାଇଁ ଯାତ୍ରୀ Indian Railway Catering and Tourism Corporation website ଥିବା ଆପ୍ ଉପରେ ଭରସା କରିଥାନ୍ତି। ତେବେ ମଙ୍ଗଳବାର ସକାଳଠୁ ଯାତ୍ରୀଙ୍କୁ ଟ୍ରେନ୍ ଟିକେଟ୍ ବୁକିଂ କରିବାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ହେଉଥିଲା। ଏହାପରେ IRCTCରେ ଟ୍ୱିଟ୍ କରି ଆପ୍ ଏବଂ ୱେବସାଇଟ୍ରେ ବୈଷୟିକ ତ୍ରୁଟି ଦେଖାଯାଇଥିବାରୁ ସମସ୍ୟା ଏବେ ଯାହାକି ସମାଧାନ ହୋଇଅଛି। ଏବେ ଆପଣମାନେ ଟିକଟ କାଟିପାରିବେ। ପରବର୍ତ୍ତୀ ଖବର, ଲଘୁଚାପ 24 ଘଣ୍ଟା ମଧ୍ୟରେ ରାଜ୍ୟର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 8 ଜିଲ୍ଲାରେ ପ୍ରବଳ ବର୍ଷା। ତେବେ ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଅଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଆଜି ରାଜସ୍ଥାନର ଜୋସେଲମପୁରରୁ ବାହାରି କୋଟା, ଗୁନା, ରାୟପୁର, ଭବାନୀପାଟଣା ଏବଂ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ସଦୃଶ ଲଘୁଚାପ କ୍ଷେତ୍ରରେ କେନ୍ଦ୍ରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଅଛି। ତେବେ ସଦୃଶ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜିଲ୍ଲାରେ ମଧ୍ୟ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି 26 ଜୁଲାଇ ବୁଧବାର ଅପରାହ୍ନ ମଧ୍ୟରେ ଓଡ଼ିଶାର 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ତେବେ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଏ ପରିସ୍ଥିତିରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ପ୍ରଭୃତି ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ଅଛି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏ ସମସ୍ତ ଜିଲ୍ଲାକୁ ଅଧିକ ସତର୍କତା ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ଏହି ସମୟ ମଧ୍ୟରେ ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ନବରଙ୍ଗପୁର ପ୍ରଭୃତି 8 ଜିଲ୍ଲାରେ ପ୍ରବଳ ବର୍ଷା ରହିଅଛି, 7ରୁ 11 ସେଣ୍ଟିମିଟର, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ଉପରୁ ହଟିବନି GST, ସଂସଦରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କର ସୂଚନା। ସାଂସଦ ସସ୍ମିତା ପାତ୍ରଙ୍କର ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ।
ଗତ ଫେବୃଆରୀରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି। ତେବେ କେନ୍ଦୁପତ୍ରରୁ 18% ଜିଏସ୍ଟି ଆଦାୟ ପାଇଁ ଫିଟମେଣ୍ଟ କମିଟିର ରିପୋର୍ଟ ଯାହାକି ଆସିଛି, ଏବେ ଜିଏସ୍ଟି କଟିବ। ପରବର୍ତ୍ତୀ ଖବର, ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଥିବା ଆଶ୍ରୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ। ସରକାରଙ୍କ ନିୟମ ଅନୁସାରେ ଆଶ୍ରୟୀମାନଙ୍କୁ ଆବେଦନ କରିବାକୁ ହେବ। ମିଳିଥିବା ସୂଚନା ଅନୁସାରେ ଉଭୟ ପ୍ରଫେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ, ସୂଚନା ଆସୁଅଛି। ଯେଉଁମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅଧିକାରୀ, ଗିରଫ ଭୟରେ ଗିଳିଦେଲେ ଟଙ୍କା। ଲାଞ୍ଚ ନେଉଥିଲେ ଅଧିକାରୀ, ମାଡ଼ି ବସିଲା ସ୍କ୍ୱାଡ୍, ଗିରଫ ଭୟରେ ଗିଳିଦେଲେ ନୋଟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଅଛି ମଧ୍ୟପ୍ରଦେଶ କଟନୀରେ। ସୋମବାର ରାଜସ୍ୱ ବିଭାଗର ଜଣେ ଅଧିକାରୀଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିଅଛନ୍ତି ଯାହାକି ଜବଲପୁର ଲୋକାୟୁକ୍ତ ସ୍ୱତନ୍ତ୍ର ଟିମ୍, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜରେ ପାଠପଢ଼ା ବନ୍ଦ କରି ମହା ଆନ୍ଦୋଳନକୁ ଓହ୍ଲାଇବ 662 ବର୍ଗ କଲେଜ ସଂଘ। ଏନେ ସଂଘର କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 160 ଦିନ ହେଲା ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଅଛି ସଂଘ। ତେବେ ସଂଘ 4 ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁ ଆସିଥିଲା ବେଳେ ସରକାର ଉକ୍ତ ଦାବିଗୁଡ଼ିକୁ ଯାହାକି କର୍ଣ୍ଣପାତ କରିଅଛନ୍ତି। ଫଳରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ କଲେଜ ସଂଘ, ଯାହାକି ବିଭିନ୍ନ କଲେଜ ଏବେ ବନ୍ଦ ଥିବା ସୂଚନା ଆସୁଅଛି ଆଜି। ପରବର୍ତ୍ତୀ ଖବର, ଚୀନ ସହିତ 4 ଦେଶକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ପବନର ବେଗ ରହିବ 235 କିମି ହେବା ନେଇ ଆଶା କରାଯାଇଅଛି। ତେବେ ରବିବାର ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡେକସୁରି ଚୀନ ସମେତ 4 ଦେଶ ପାଇଁ ସଙ୍କଟ ସୃଷ୍ଟି କରିଅଛି। ଏହି ସମୟରେ ବାତ୍ୟାର ପବନ ରହିବ 235 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ନେଇ ଆଶା ଆକଳନ କରାଯାଇଅଛି। ବର୍ତ୍ତମାନ ବାତ୍ୟା ଫିଲିପାଇନ୍ସରେ ରହିଅଛି। ତେବେ ଫିଲିପାଇନ୍ସରେ ବର୍ତ୍ତମାନ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ହେଉଅଛି। ଏହାପରେ ଏହି ଭୟଙ୍କର ବାତ୍ୟା ତାଇୱାନ ଏବଂ ହଂକଂ ଆଡ଼କୁ ବଢ଼ିବା ଏବଂ ଏହି ସପ୍ତାହରେ ଶେଷ ସୁଦ୍ଧା ଏହା ଚୀନ ପହଞ୍ଚିବ। ଏହି 4 ଦେଶରେ ବାତ୍ୟା କୁଡସୁରିକୁ ନେଇ ସତର୍କ ଜାରି କରାଯାଇଅଛି। ତେବେ ଫିଲିପାଇନ୍ସ ପାଣିପାଗ ସଂସ୍ଥା ଯାହାକି ଅନୁଯାୟୀ ବାତ୍ୟାର ବେଗ 230 କିମି ଘଣ୍ଟା ପ୍ରତିର ଅଧିକ ହୋଇପାରେ। ତେବେ ଫିଲିପାଇନ୍ସରେ 10 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଅଛି। ବୁଧବାର ଏହି ଝଡ଼ ଆହୁରି ଭୟଙ୍କର ଆଜି ହେବ ବୋଲି ଜଣାପଡ଼ିଅଛି। ତେବେ ବାତ୍ୟା ମାଡ଼ି ଆସୁଅଛି। ବାତ୍ୟାର ପବନର ବେଗ ରହିବ 230, ଯାହାଫଳରେ ଘରଦ୍ୱାର ଗଛ ଭାଙ୍ଗିଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି କିମ୍ବା ମାଗଣା ରାସନ ଯୋଜନାର ଲାଭ ଉଠାଉଅଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଅଛି ଯେ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ସରକାର କାର୍ଡ଼ ଫେରସ୍ତ କରିବାକୁ କହିଅଛନ୍ତି। ଏହା ସହିତ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଅଛି ଯେ ସରକାର ମଧ୍ୟ ଅଯୋଗ୍ୟ କାର୍ଡ଼ଧାରୀଙ୍କଠାରୁ ପୁନରୁଦ୍ଧାର କରିବେ। ବର୍ତ୍ତମାନ ସରକାର ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରି ସୂଚନା ଦେଇଅଛନ୍ତି। ତେବେ ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଗୁଜବ ଦେଖାଦେଉଅଛି, ଯାହା ରାସନ କାର୍ଡ଼ଧାରୀଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଖେଳିଯାଉଅଛି। ଅନେକ ପ୍ରକାର ସୁବିଧା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଇଥାଏ। ବର୍ତ୍ତମାନ ୟୁପି ସରକାର ଏକ ବିବୃତ୍ତି ଜାରି କରିଅଛନ୍ତି। ଏଥିରେ କାର୍ଡ଼ଧାରୀଙ୍କୁ ଫେରସ୍ତ ଲାଗି କୁହାଯାଇଥିବା ବେଳେ ତେବେ ରାସନ କାର୍ଡ଼ଧାରୀ ଯେଉଁମାନେ ଅଯୋଗ୍ୟ ଶ୍ରେଣୀରେ ଯାଉଛନ୍ତି ସେମାନେ କାର୍ଡ଼ କେବଳ ଫେରାଇବେ, ଯୋଗ୍ୟ ଚାଷୀମାନେ ସେମାନଙ୍କ ରାସନ କାର୍ଡ଼ରେ ପାଇ ଚାଲିବେ ରାସନ। ତେବେ ଏପରି ବ୍ୟବସ୍ଥା କରିଥିବା ବେଳେ ଆହୁରି ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ସମସ୍ତ କାର୍ଡ଼ଧାରୀଙ୍କ ପାଇଁ ଦେଶରେ ଲାଗୁ ହୋଇଅଛି। ଯେଉଁମାନଙ୍କର ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ସେମାନଙ୍କ ପାଇଁ ସେପ୍ଟେମ୍ବର 30 ତାରିଖ ଲାଷ୍ଟ ଡେଟ୍ ରହିଅଛି।
ସେମାନେ ସେପ୍ଟେମ୍ବର 30 ମଧ୍ୟରେ ସେମାନଙ୍କର ରାସନ କାର୍ଡ଼ରେ ଆଧାର ଲିଙ୍କ କରିବେ, କାରଣ ବହୁତ ସାରା ଲୋକମାନଙ୍କର ରାସନ କାର୍ଡ଼ ଦୁଇଟି ଏବଂ ଗୋଟିଏ ଆଧାର କାର୍ଡ଼ ସହିତ ରହିଅଛି। ଏପରି କ୍ଷେତ୍ରରେ ଏପରି ସରକାର ଯୋଜନା କରିଛନ୍ତି, ଯାହାଫଳରେ ସମସ୍ତଙ୍କୁ କାର୍ଡ଼ରେ ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ କୁହାଯାଇଅଛି। ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର। ପରବର୍ତ୍ତୀ ଖବର, ଗତ ମେ ମାସରେ ସରକାର 2000 ଟଙ୍କିଆ ନୋଟ ବନ୍ଦ କରି ଏହାକୁ ସେପ୍ଟେମ୍ବର ମାସ ସୁଦ୍ଧା ବ୍ୟାଙ୍କରେ ଜମା କରିବା ପାଇଁ କହିଥିଲେ। ଏହି ପ୍ରସଙ୍ଗକୁ ନେଇ ସଂସଦରେ ଗୃହରେ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଏବେ ସରକାରଙ୍କ ସମ୍ମୁଖରେ ପ୍ରଶ୍ନ ଉଠିଅଛି ଯେ 2000 ଟଙ୍କା ଜମା କରିବାର ଶେଷ ତାରିଖକୁ ବୃଦ୍ଧି କରାଯିବ କି? ଏହା ସହିତ 1000 ଟଙ୍କା ନୋଟ ପୁଣି ଥରେ ଆରମ୍ଭ ହେବାକୁ ଯାଉଅଛି କି? ତେବେ ଏହାକୁ ନେଇ ଅର୍ଥ ମନ୍ତ୍ରାଳୟ ଉତ୍ତର ରଖିଛି ଯେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ଜମା କରିବାର ସମୟସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାର ସମୟସୀମା ଅଛି ଏବଂ ଏହି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତଙ୍କୁ 2000 ଟଙ୍କିଆ ନୋଟ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ସେହିପରି 1000 ଟଙ୍କିଆ ନୋଟ ପୁଣି ଥରେ ଫେରିବ କି ନାହିଁ ତାହାର କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ ଜଣାପଡ଼ିଅଛି। ତେବେ ସଂସଦରେ ବିରୋଧୀମାନେ ପ୍ରଶ୍ନ କରିଥିଲେ ଯେ କ'ଣ ସରକାର ପୁନର୍ବାର କଳା ଟଙ୍କା ହଟାଇବାକୁ ବିମୁଦ୍ରୀକରଣ କରିବା ପାଇଁ ଯୋଜନା କରିଅଛନ୍ତି କି ଏବଂ 500 ଟଙ୍କିଆ ନୋଟକୁ ମଧ୍ୟ ଅଚଳ କରାଇବେ କି? ତେବେ ଏହାର ଉତ୍ତର ଦେଇ ଅର୍ଥମନ୍ତ୍ରୀ କହିଅଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 500 ଟଙ୍କିଆ ନୋଟ ବନ୍ଦ ହେବା ନେଇ କୌଣସି ସୂଚନା ନାହିଁ। ଯଦି ବି ବନ୍ଦ ହେବ ସୂଚନା ଦିଆଯିବ ବୋଲି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗତ କିଛି ଦିନ ମଧ୍ୟରେ ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ବଢ଼ିବାରେ ଲାଗିଅଛି। ଗତ ରବିବାର କେନ୍ଦୁଝର କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ବିଭିନ୍ନ ଜିଲ୍ଲାରେ ସାପ କାମୁଡ଼ାରେ 5 ଜଣଙ୍କର ମୃତ୍ୟୁ ହୋଇଅଛି। ସାପଘାତ ମୃତ୍ୟୁ ରୋକିବାକୁ ଲୋକମାନଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରିବା ସହିତ ରାଜ୍ୟର ସବୁ ମେଡ଼ିକାଲରେ ଆଣ୍ଟିଭେନମ୍ ମଜବୁତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନରେ ଫୁଲିଲା ମହାନଦୀ। ପାଣିରେ ଭାସିଯାଇଥିବା ଶହ ଶହ ଗୋରୁ ଉଦ୍ଧାର ହୋଇଅଛି। ହୀରାକୁଦ ଡ୍ୟାମ୍ ତାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଅଛି। ଏନେଇ ପୂର୍ବରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦେବା ସହିତ ସ୍ଥାନୀୟ ପ୍ରଶାସନକୁ ଆଲର୍ଟ ରହିବାକୁ କୁହାଯାଇଥିଲା। ତେବେ କିନ୍ତୁ ମହାନଦୀ ତଳିଆ ଜନବସତିଙ୍କ ପାଇଁ ପ୍ରଶାସନର ସଚେତନତା ବାର୍ତ୍ତା ପହଞ୍ଚି ପାରିନାହିଁ, ଯାହାଫଳରେ ଏବେ ଗାଈ ଗୋରୁ ଭାସି ଯାଉଥିବା ସୂଚନା ଆସିଅଛି, ଯାହାଫଳରେ ଉଦ୍ଧାର କରାଯାଇଥିବା ମଧ୍ୟ ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।